ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଘରୁ ବାହାରିକି ଯିବା ସମୟରେ ଆମେ କ'ଣ କଲେ ଆମର ଯାତ୍ରା ଶୁଭ ହେଇଥାଏ ଆଉ ମଙ୍ଗଳମୟ ହେଇଥାଏ? ପ୍ରଥମେ ତ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା, ମା ମଙ୍ଗଳାଙ୍କୁ ସ୍ମରଣ କରିବା। ଆମେ ଯେଉଁ ଦୁଆର ବନ୍ଧରେ କବାଟ ଲଗେଇଥିବା, ସେ କବାଟରେ ମୁଣ୍ଡ ଟିକେ ଛୁଆଇଁ ଆମେ ଆମ ଇଷ୍ଟଦେବୀଙ୍କୁ ସ୍ମରଣ କରିବା। ଇଷ୍ଟଦେବୀଙ୍କ ନାଁ ନେଇ ଆମେ ଆଗକୁ ଯିବା, ଯେମିତିକି ଆମ ଯାତ୍ରା ଶୁଭମୟ ହେବ। ଯେକୌଣସି କାର୍ଯ୍ୟରେ ବି ଆପଣମାନେ ଯିବେ, ନିଶ୍ଚୟ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।